ବର୍ତ୍ତମାନ ଲୋକ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି, ଯାହା ତାଙ୍କ ଜୀବନଶୈଳୀ ପାଇଁ ହେଉଛି। ପୁଣି ମଧୁମେହ ଏବଂ ମୋଟାପଣ ବର୍ତ୍ତମାନ ଅଧିକ ମାତ୍ରାରେ ବଢ଼ିବାରେ ଲାଗିଛି ବୋଲି ଆପଣ ନିଶ୍ଚିତ ଜାଣିଥିବେ ଦର୍ଶକ ବନ୍ଧୁ, ଯାହା ରୋଗୀଙ୍କ କ୍ଷେତ୍ରରେ ଅଧିକ ଗୁରୁତର ମଧ୍ୟ ହେଉଛି। ତେବେ ମଧୁମେହ ରୋଗୀଙ୍କ ପାଇଁ ରକ୍ତ ଚର୍ବିର ଅଧିକ ବିପଦ ରହିଛି। ଯଦି ଆପଣଙ୍କର ମଧୁମେହ ଅଛି କିମ୍ବା ମୋଟାପଣ ଅଛି, ତେବେ ଆପଣଙ୍କୁ ଅନ୍ୟାନ୍ୟ ଗମ୍ଭୀର ଶାରୀରିକ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ଭୁଲ ଜୀବନଶୈଳୀ ଏବଂ ପୁଷ୍ଟିକର ଖାଦ୍ୟର ଅଭାବ ହେତୁ ଦେଶରେ ମଧୁମେହ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମଧୁମେହ ରୋଗୀଙ୍କୁ ଖାଦ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିଥାଏ। କିନ୍ତୁ ଏକ ଅଧ୍ୟୟନ ଅନୁଯାୟୀ ଏହା ଜଣାପଡ଼ିଛି ଯେ ଟାଇପ୍ 2 ମଧୁମେହ ଏବଂ ମୋଟାପଣ ଥିବା ରୋଗୀମାନଙ୍କ ରକ୍ତରେ ଚର୍ବି ବଢ଼ିପାରେ, ଯେଉଁଥିପାଇଁ ସେମାନଙ୍କର ଶାରୀରିକ ସମସ୍ୟା ହୋଇପାରେ। ବ୍ରିଟେନର ଲିଡ୍ସ ୟୁନିଭର୍ସିଟିର ବୈଜ୍ଞାନିକମାନେ ଏ ବାବଦରେ ଏକ ଅଧ୍ୟୟନ ମଧ୍ୟ କରିଛନ୍ତି। ଅଧ୍ୟୟନ ଫଳାଫଳ ଅନୁଯାୟୀ ଶରୀରରେ ଥିବା ରକ୍ତରେ ଚର୍ବିର ସ୍ତର ବୃଦ୍ଧି ହେତୁ ମାଂସପେଶୀ କୋଷଗୁଡ଼ିକର ଗଠନ ପରିବର୍ତ୍ତନ ହୋଇପାରେ, ଯେଉଁଥିପାଇଁ ଶରୀରର କୋଷ କାର୍ଯ୍ୟ ଉପରେ ଗମ୍ଭୀର ପ୍ରଭାବ ପଡ଼ିଥାଏ। ଅଧ୍ୟୟନରେ ପରାମର୍ଶ ଦିଆଯାଇଛି ଯେ ମଧୁମେହ ଏବଂ ମୋଟାପଣରେ ପୀଡ଼ିତ ରୋଗୀମାନେ ସେମାନଙ୍କର ରକ୍ତରେ ଚର୍ବିର ସ୍ତର ଉପରେ ନଜର ରଖିବା ଉଚିତ ଏବଂ ଏହାକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରିବା ଉଚିତ, ଯାହାଦ୍ୱାରା ରକ୍ତରେ ଚର୍ବି ଶରୀରରେ ଗୁରୁତର କ୍ଷତି ପହଞ୍ଚାଇବ ନାହିଁ। ବ୍ଲଡ ଫ୍ୟାଟ୍ ମଧୁମେହ ଏବଂ ମୋଟାପଣରେ ପୀଡ଼ିତ ରୋଗୀଙ୍କ ଉପରେ ଏହି ଅଧ୍ୟୟନ ବିଷୟରେ କୁହାଯାଇଥିଲା। ବିଶେଷଜ୍ଞଙ୍କ ଅନୁଯାୟୀ ଦୁଇ ପ୍ରକାରର ମଧୁମେହ, ପ୍ରଥମ ପ୍ରକାର ମଧୁମେହ ଏବଂ ଦ୍ୱିତୀୟ ପ୍ରକାର ମଧୁମେହ ରହିଛି, ଯେଉଁଥିରେ ଟାଇପ୍ 2 ମଧୁମେହ ରୋଗୀଙ୍କ କ୍ଷେତ୍ରରେ ରକ୍ତ ଚର୍ବିର ସ୍ତର ବଢ଼ିବାରେ ଅଧିକ ଆଶଙ୍କା ରହିଛି। ରକ୍ତ ଚର୍ବିକୁ ଟ୍ରାଇଗ୍ଲାସରାଇଡ୍ ମଧ୍ୟ କୁହାଯାଏ। ରକ୍ତରେ ଥିବା ଚର୍ବିର ବୃଦ୍ଧି ହେତୁ ଶରୀରରେ ଥିବା ସିଗ୍ନାଲ କୋଷଗୁଡ଼ିକ ନଷ୍ଟ ହୋଇଯାଏ ଏବଂ ରୋଗୀର ଅବସ୍ଥା ଖରାପ ହେବାକୁ ଲାଗେ। ଏହା ସହିତ ମାଂସପେଶୀ କୋଷଗୁଡ଼ିକ ଉପର ଚାପ ବଢ଼ାଇବାରେ ଲାଗେ, ଯେଉଁ କାରଣରୁ କୋଷଗୁଡ଼ିକର ଅବସ୍ଥା ମଧ୍ୟ ବଦଳିଯାଏ। ଏଭଳି ପରିସ୍ଥିତିରେ ରୋଗୀଙ୍କ କାର୍ଯ୍ୟ ଏବଂ ଦୈନନ୍ଦିନ ଜୀବନ ମଧ୍ୟ ପ୍ରଭାବିତ ହୁଏ। ତେବେ ମେଦବହୁଳ ଲୋକଙ୍କଠାରେ ମଧ୍ୟ ରକ୍ତରେ ଚର୍ବି ସମସ୍ୟା ଦେଖାଯାଏ। ମଧୁମେହ ରୋଗୀଙ୍କ ବ୍ୟତୀତ ମୋଟାପଣ ରୋଗରେ ପୀଡ଼ିତ ରୋଗୀମାନେ ରକ୍ତରେ ଚର୍ବି ବୃଦ୍ଧି ହେତୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ରକ୍ତରେ ଚର୍ବି ବୃଦ୍ଧି ହେତୁ ଶରୀରର ଟିସ୍ୟୁ ନଷ୍ଟ ହୋଇପାରେ ଏବଂ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ପ୍ରଭାବିତ ହୁଏ। ମୋଟାପଣରେ ରକ୍ତରେ ଚର୍ବି ବୃଦ୍ଧି ହୃଦରୋଗର ଆଶଙ୍କା ବଢ଼ାଇପାରେ। ତେଣୁ ରକ୍ତରେ ଚର୍ବି ହ୍ରାସ କରିବାର ଉପାୟ ଆପଣେଇବା ଉଚିତ। ଏପରି ପରିସ୍ଥିତିରେ ରକ୍ତ ଚର୍ବିକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଏଥିପାଇଁ ନିୟମିତ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା ସହିତ ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିବା ଦରକାର। ଅର୍ଥାତ୍ ପ୍ରତ୍ୟେକ ଦିନ ନିଜ ଜୀବନରେ ଆପଣ ଏକ୍ସରସାଇଜ, ବ୍ୟାୟାମ ଏବଂ ଯୋଗ ଆଡ୍ କରନ୍ତୁ। ସାଧାରଣ ଶରୀରର ଟ୍ରାଇଗ୍ଲାସରାଇଡ୍ ସ୍ତର 150 ମିଗ୍ରାରୁ କମ୍ ହେବା ଉଚିତ। ରକ୍ତରେ ଚର୍ବି ବୃଦ୍ଧି ହେବାର କାରଣ ହେଉଛି ମଧୁମେହ ଏବଂ ଭୁଲ ଖାଦ୍ୟ। ଏହିପରି ରୋଗୀଙ୍କୁ ସମୟ ସମୟରେ ଯାଞ୍ଚ କରାଯିବା ଉଚିତ। ରକ୍ତରେ ଚର୍ବିର ବୃଦ୍ଧିକୁ ରୋକିବା କିମ୍ବା ହ୍ରାସ କରିବା ପାଇଁ ଚିନି ନ ଖାଇବା ଦରକାର। ଏହା ସହ ମଦ୍ୟପାନ ଏବଂ ଧୂମପାନରୁ ମଧ୍ୟ ଦୂରେଇ ରହିବା ଉଚିତ। Bureau report, K news Odisha.